Welcome to my channel Learning Something PB. ଆଜି ଆମେ ପୁଣି ବାକି ରହିଯାଇଥିବା ଆଉ କିଛି ସମୋଚ୍ଚାରିତ ଶବ୍ଦର ଅର୍ଥକୁ ଜାଣିବା। ପ୍ରଥମେ ଲକ୍ଷ୍ୟ କରିବା କୁଜନ, କରେ ହର୍ଷଉ ବର୍ଗେଜ ଦନ୍ତନ, କୁଜନର ଅର୍ଥ ଖରାପ ଲୋକ। କରେ ଦୀର୍ଘ ବର୍ଗେଜ ନ, କୁଜନର ଅର୍ଥ ପକ୍ଷୀର ରବ। କରେ ଦୀର୍ଘ ଉଳ, କୂଳ ମିନ୍ସ ତଟ। କରେ ହର୍ଷ ଉଳ, କୂଳ ମିନ୍ସ ବଂଶ। କରେ ଦୀର୍ଘ ଟ, କୂଟର ଅର୍ଥ କପଟ ବା ମାୟା। କରେ ହର୍ଷ ଟର ଅର୍ଥ ପର୍ବତ ଶୃଙ୍ଗ ବା ଦୁର୍ଗ। କୃତି, କରେ ରୁ ତରେ ହର୍ଷଇର ଅର୍ଥ କାର୍ଯ୍ୟ। କରେ ରୁ ତରେ ଦୀର୍ଘଇର ଅର୍ଥ ଦକ୍ଷ। ଗାଈ, ଗା ହର୍ଷଇର ଅର୍ଥ ଗାନ କରି। ଗା ଦୀର୍ଘଇର ଅର୍ଥ ଗାଈର ଅର୍ଥ ଗୋମାତା। ଗିରୀଶ, ଗି ଗରେ ହର୍ଷଇ ରରେ ହର୍ଷଇ ତାଲବେଶର ଅର୍ଥ ମହାଦେବ। ଗରେ ହର୍ଷଇ ରରେ ଦୀର୍ଘଇ ତାଲବେଶର ଅର୍ଥ ଶ୍ରେଷ୍ଠ ପର୍ବତ। ଗୁଣୀ, ଗରେ ହର୍ଷଉ ମୂର୍ଧନ୍ୟରେ ଦୀର୍ଘଇ, ଗୁଣୀର ଅର୍ଥ ଗୁଣବାନ। କିନ୍ତୁ ଗରେ ହର୍ଷଉ ମୂର୍ଧନ୍ୟରେ ହର୍ଷଇ ଗୁଣୀର ଅର୍ଥ ତନ୍ତ୍ରବିଦ୍ୟା। ଗୋଲକ, ଗରେ ଓକାର ଲରେ ଓକାର କ, ଗୋଲକର ଅର୍ଥ ବୈକୁଣ୍ଠପୁର। ଗରେ ଓକାର ଲ କ, ଗୋଲକର ଅର୍ଥ ଗୋଲାକାର ବସ୍ତୁ। ଘଡ଼ି, ଘ ଡରେ ହର୍ଷଇ, ଘଡ଼ିର ଅର୍ଥ ଘଣ୍ଟା। ପୁଣି ସେଇ ସମାନ ଶବ୍ଦ ଘଡ଼ିର ଅର୍ଥ ସମୟ ଚକ୍ର। ଘଟ, ଘଟ ମିନ୍ସ ମାଠିଆ ବା ଶରୀର। ଘାଟ, ଘାଟର ଅର୍ଥ ନଦୀର ପାରି ହେବା ସ୍ଥାନ ବା ଗାଧୁଆ ତୁଠ। ଘାଟିଆ, ଘାଟିଆର ଅର୍ଥ ନାଉରୀ। ଘାଣ୍ଟିଆ ଅର୍ଥ ମିଶା ତରକାରୀ। ଚରିତ, ଚରିତର ଅର୍ଥ ବୃତ୍ତାନ୍ତ ବା ଚରିତ୍ରର ଅର୍ଥ ସ୍ୱଭାବ। ଚିର, ଚରେ ହର୍ଷଇ ର, ଚିରର ଅର୍ଥ ସର୍ବଦା। ଚରେ ଦୀର୍ଘଇ ର, ଚିର ଅର୍ଥ ଛିଣ୍ଡା ଲୁଗା। ଚୂଡ଼ା, ଚରେ ଦୀର୍ଘ ଡରେ ଆକାର ଡା, ଚୂଡ଼ାର ଅର୍ଥ ଅଗ୍ରଭାଗ। ଚରେ ହର୍ଷଉ ଡରେ ଆକାର ଡା, ଚୂଡ଼ାର ଅର୍ଥ ଖାଦ୍ୟ ବିଶେଷ। ଜାତ, ବର୍ଗେଜ ଆକାର ତ ଅର୍ଥ ଜନ୍ମ। ଅସ୍ତେଜାକାର ଜାତ ମିନ୍ସ ଯାତ୍ରା ବା ନାଚ। ଯଥା, ବର୍ଗେଜ ଥା ମିନ୍ସ ଲଗାଯୋଡ଼। ଅସ୍ତେଜ ଥରାକାର ଥାର ଅର୍ଥ ଯେଉଁ ପ୍ରକାର। ବର୍ଗଜରେ ଦୀର୍ଘ ହର୍ଷଇ, ଜୁଇର ଅର୍ଥ ଚିତାନଳ ବା ଚିତା। ଅସ୍ତେଜରେ ଦୀର୍ଘ ହର୍ଷଇର ଅର୍ଥ ଫୁଲ, ଜୁଇ ଫୁଲ। ଝୁଲା, ଝରେ ହର୍ଷଉ ଲରେ ଆକାର ଲା, ଝୁଲାର ଅର୍ଥ ମୁଣା। ଝରେ ଅକାର ଲରେ ଆକାର ଅର୍ଥ ମୂର୍ଚ୍ଛା, ତାକୁ ଝୁଲା ମାରିଗଲାଣି। ଟକର, ଟକର ଅର୍ଥ ଲାଳସା। ଟକ୍କର ମାନେ ଜିଦ୍। ଠକ୍, ଠକ୍ର ଅର୍ଥ ଏକ ପ୍ରକାର ଶବ୍ଦ, ଠକ୍ ଠକ୍ ଶବ୍ଦ। ବାକି ଠକର ଅର୍ଥ ଷଠ। ଠକିବା, ଠକିବାର ଅର୍ଥ ପ୍ରତାରଣା କରିବା। ବଟ୍ ଠିକିବା, ଠିକିବାର ଅର୍ଥ ହଇରାଣରୁ ଶିଖିବା। ଡଙ୍କା, ଡଙ୍କାର ଅର୍ଥ ଅଣକ। ଡଙ୍କାର ସେଇ ଡଙ୍କା ସମାନ ଶବ୍ଦ ବିଶିଷ୍ଟ ଅର୍ଥର ଅର୍ଥ ଧେଣ୍ଡୁର। ଢୋଳ, ଢୋଳର ଅର୍ଥ ଘୁମେଇବା। ଢୋଲ, ଢୋଲର ଅର୍ଥ ଏକ ପ୍ରକାର ବାଦ୍ୟଯନ୍ତ୍ର। ତରଣୀ, ମୂର୍ଧନ୍ୟରେ ହର୍ଷଇ, ତରଣୀର ଅର୍ଥ ସୂର୍ଯ୍ୟ। ତର ମୂର୍ଧନ୍ୟରେ ଦୀର୍ଘଇର ଅର୍ଥ ନୌକା। ତଟକା, ତଟକାର ଅର୍ଥ ଗରମ ବା ସଜ। ତଟକା ପନିପରିବା। ବଟ୍ ତାଟକା, ତାଟକାର ଅର୍ଥ ଆବାକ। ତଟସ୍ଥ, ତଟସ୍ଥ ମିନ୍ସ ଟାଟକା, କିନ୍ତୁ ତଟସ୍ଥ ଅର୍ଥାତ୍ ତୀରରେ ଥିବା। ତରକା, ତରକାର ଅର୍ଥ ହୁରୁଡ଼ା। ଯଦି ତାରକା କୁହାଯାଏ, ତାରକାର ଅର୍ଥ ତାରା। ନୀତି, ନରେ ହର୍ଷଇ ତରେ ହର୍ଷଇ, ନୀତିର ଅର୍ଥ ପ୍ରତିଦିନ। ନରେ ଦୀର୍ଘଇ ତରେ ହର୍ଷଇ, ନୀତିର ଅର୍ଥ ନିୟମ। ନିଶତ, ନରେ ହର୍ଷଇ ମୂର୍ଧନ୍ୟ ତ, ନିଶତର ଅର୍ଥ କ୍ଳାନ୍ତ। ନରେ ହର୍ଷଇ ଦନ୍ତେଶ ତର ଅର୍ଥ ମିଛ। ନିର୍ଣ୍ଣୟ, ନିର୍ଣ୍ଣୟର ଅର୍ଥ ସିଦ୍ଧାନ୍ତ। ନିର୍ଣ୍ଣେୟ ଅର୍ଥ ସ୍ଥିରୀକୃତ। ପଟ, ପଟ ମିନ୍ସ ବସ୍ତ୍ର।
ପଟରେ ଟ, ପଟର ଅର୍ଥ ଶ୍ରେଷ୍ଠ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ନୂତନ ନୂତନ ଭିଡ଼ିଓକୁ ଦେଖିବେ। ଧନ୍ୟବାଦ।